ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ ତାର 37 ପଦରୁ 50 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଯୁଦ୍ଧ ସବୁଠାରୁ ଶ୍ରେଷ୍ଠ ଅଟେ। ଏଠାରେ ଏପରି ଲେଖା ଅଛି, ତହିଁ ଆରଦିନ ସେମାନେ ପର୍ବତରୁ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ସାକ୍ଷାତ କଲେ। ଆଉ ଦେଖ, ଲୋକସମୂହ ମଧ୍ୟରୁ ଜଣେ ଉଚ୍ଚ ସ୍ୱରରେ କହିଲା, ହେ ଗୁରୁ, ମୁଁ ଆପଣଙ୍କୁ ନିବେଦନ କରୁଅଛି, ମୋ ପୁଅ ପ୍ରତି କୃପା ଦୃଷ୍ଟି କରନ୍ତୁ, କାରଣ ସେ ମୋହର ଗୋଟିଏ ବୋଲି ପିଲା। ଦେଖନ୍ତୁ, ତାହାକୁ ଗୋଟିଏ ଭୂତ ଧରେ, ଆଉ ସେ ହଠାତ୍ ଚିତ୍କାର କରି ଉଠେ। ପୁଣି ସେ ତାହାକୁ ଏପରି ମୋଡ଼ି ପକାଏ ଯେ ତାହା ମୁହଁରୁ ଫେଣ ବାହାରେ। ପୁଣି ସେ ତାହାକୁ କ୍ଷତବିକ୍ଷତ କରି ତାଠାରୁ କଷ୍ଟରେ ବାହାରିଯାଏ। ତାହାକୁ ଛଡ଼ାଇବା ନିମନ୍ତେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ ନିବେଦନ କରିଥିଲି, କିନ୍ତୁ ସେମାନେ ପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ରହି ତୁମ୍ଭମାନଙ୍କର ବ୍ୟବହାର ସହିବି? ତୁମ୍ଭର ପୁଅକୁ ଏଠିକି ଘେନି ଆସ। ସେ ଆସୁ ଆସୁ ଭୂତ ତାହାକୁ ତଳେ ପକାଇ ଦେଇ ଭୟଙ୍କର ଭାବରେ ମୋଡ଼ି ପକାଇଲା। କିନ୍ତୁ ଯୀଶୁ ଅଶୁଚି ଆତ୍ମାକୁ ଧମକ ଦେଲେ ଓ ବାଳକକୁ ସୁସ୍ଥ କରି ତାହାକୁ ତାହାର ପିତାର ହସ୍ତରେ ସମର୍ପଣ କଲେ। ସେଥିରେ ସମସ୍ତେ ଈଶ୍ୱରଙ୍କର ମହାଶକ୍ତି ସକାଶେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ମାତ୍ର ତାହାଙ୍କ କୃତ ସମସ୍ତ କାର୍ଯ୍ୟ ସକାଶେ ସମସ୍ତେ ଚମତ୍କୃତ ହେଉଥିବା ସମୟରେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏହି ସମସ୍ତ କଥା ତୁମ୍ଭମାନଙ୍କ କର୍ଣ୍ଣରେ ପ୍ରବେଶ କରାଅ, କାରଣ ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି। କିନ୍ତୁ ସେମାନେ ସେଇ କଥା ବୁଝିଲେ ନାହିଁ, ଆଉ ତାହା ସେମାନଙ୍କଠାରୁ ଗୁପ୍ତ ଥିଲା, ଯେପରି ତାହା ସେମାନଙ୍କର ବୋଧଗମ୍ୟ ନ ହୁଏ। ପୁଣି ସେମାନେ ସେଇ କଥା ସମ୍ବନ୍ଧରେ ତାହାକୁ ପଚାରିବାକୁ ଭୟ କରୁଥିଲେ। ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ସେ ବିଷୟରେ ସେମାନଙ୍କ ମଧ୍ୟରେ ତର୍କ ବିତର୍କ ହେଲା। କିନ୍ତୁ ଯୀଶୁ ସେମାନଙ୍କ ମନର ତର୍କ ବିତର୍କ ଜ୍ଞାତ ହୋଇ ଗୋଟିଏ ସାନ ପିଲାକୁ ଘେନି ଆପଣା ପାଖରେ ଠିଆ କରାଇ ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏଇ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। କାରଣ ତୁମ୍ଭ ସମସ୍ତଙ୍କ ମଧ୍ୟରେ ଯେ କ୍ଷୁଦ୍ର, ସେ ଶ୍ରେଷ୍ଠ। ସେଥିରେ ଯୋହନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼ାଉଥିବାର ଦେଖିଲୁ, ଆଉ ସେ ଆମ୍ଭମାନଙ୍କ ସାଙ୍ଗରେ ଆପଣଙ୍କ ଅନୁଗାମୀ ନ ହେବାରୁ ତାହାଙ୍କୁ ମନା କଲୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମନା କର ନାହିଁ, କାରଣ ଯେ ତୁମ୍ଭମାନଙ୍କର ବିପକ୍ଷ ନୁହେଁ, ସେ ତୁମ୍ଭମାନଙ୍କର ସପକ୍ଷ। ଆସନ୍ତୁ ଆମ୍ଭେମାନେ ଏ ବାକ୍ୟକୁ ବୁଝିବା। ପର୍ବତ ତଳେ ଯୀଶୁଙ୍କୁ ଅପେକ୍ଷା କରୁଥିବା ଶିଷ୍ୟମାନେ ଗୋଟିଏ ଭୂତକୁ ଛଡ଼ାଇ ପାରି ନଥିଲେ। ଯୀଶୁ ଯେତେବେଳେ ପର୍ବତରୁ ଓହ୍ଲାଇ ଆସିଲେ ଓ ଶିଷ୍ୟମାନଙ୍କର ଅବିଶ୍ୱାସ ସକାଶୁ ସେମାନଙ୍କୁ ଅନୁଯୋଗ କଲେ ଏବଂ ସେହି କ୍ଷଣି ସେ ପିଲାଠାରୁ ଅଶୁଚି ଆତ୍ମାକୁ ବାହାର କରି ତାହାକୁ ସୁସ୍ଥ କଲେ। ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହୋଇ ମୃତ୍ୟୁଭୋଗ କରିବା ସମ୍ବନ୍ଧରେ ଯୀଶୁ ବାରମ୍ବାର ଶିଷ୍ୟମାନଙ୍କୁ ବ୍ୟାଖ୍ୟା କରିବା ସତ୍ତ୍ୱେ ସେମାନେ ତାହାକୁ ବୁଝିବା ପରିବର୍ତ୍ତେ କିଏ ସେମାନଙ୍କ ମଧ୍ୟରେ ମହାନ, ସେଇ ବିଷୟରେ ତର୍କ ବିତର୍କ କରୁଥିଲେ। ଯୀଶୁ ଏ ବିଷୟ ଜ୍ଞାତ ହୋଇ ଗୋଟିଏ ସାନ ପିଲାକୁ ଆପଣା ପାଖରେ ଠିଆ କରାଇ ସେମାନଙ୍କୁ କହିଲେ, ଏଇ ସାନ ପିଲା ପରି ଯେ ସେମାନଙ୍କ ମଧ୍ୟରେ କ୍ଷୁଦ୍ର, ସେ ମହାନ ଏବଂ ସେବା କରିବା ଲୋକ ସେବା ପାଇବା ଲୋକଠାରୁ ମହାନ ଅଟେ। ଏ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ଆମେମାନେ ଦେଖିବା। ଲୋକମାନେ ଯେତେବେଳେ ଯୀଶୁଙ୍କ ପରାକ୍ରମ ବିଷୟରେ ଆଶ୍ଚର୍ଯ୍ୟ ହେଉଥିଲେ, ସେତେବେଳେ ସେ ଆପଣା ମୃତ୍ୟୁ ବିଷୟରେ ସେମାନଙ୍କୁ ସତର୍କ କରାଉଥିଲେ। ଯୀଶୁ ଯାହା କହୁଥିଲେ, ଶିଷ୍ୟମାନେ କିଛି ବୁଝିପାରୁନଥିଲେ। ସେମାନେ ତାହାଙ୍କ ପ୍ରଶ୍ନ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରୁଥିଲେ ଓ ତାହାଙ୍କ ବାକ୍ୟକୁ ଅବହେଳା କରୁଥିଲେ। ଯଦି ବି ସେମାନେ ଯୀଶୁଙ୍କ ସହିତ ଗମନାଗମନ କରୁଥିଲେ, ତଥାପି ଯୀଶୁଙ୍କର ସେଇ ନିର୍ଦ୍ଦିଷ୍ଟ ପଥରେ ସେମାନେ ଧ୍ୟାନ ଦେଉନଥିଲେ। ଆମ୍ଭେ ଆଜି ଯୀଶୁଙ୍କ ସହିତ ଚାଲୁଛୁ ବୋଲି ଦାବି କରୁ, ଯେତେବେଳେ କି ଅନ୍ୟ ପଥରେ ଆମ୍ଭେ ଅନୁଗମନ କରୁଥାଉ, ଯେଉଁ ପଥ କି ପ୍ରଭୁଙ୍କ ପଥ ସହିତ କିଛି ସମ୍ପର୍କ ନଥାଏ। ଆସନ୍ତୁ ଆମମାନେ ଏହି ଶାସ୍ତ୍ର ଦ୍ୱାରା ପରମେଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରମାନେ ମୂଲ୍ୟବାନ ଏବଂ ଯେଉଁମାନେ ନିଜକୁ ନତ କରି ଅନ୍ୟମାନଙ୍କର ସେବା କରନ୍ତି, ସେ ମହାନ ବୋଲି ଗଣା ହେବେ। ମୁଁ ଆଜି କାହାର ସେବା କରୁଅଛି? ଏହି ପରିପ୍ରେକ୍ଷୀରେ ଆମ୍ଭେ ନିଜକୁ ଆଜି ନତ କରିବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୟାକରି ସାହାଯ୍ୟ କର, ମୁଁ ଯେପରି ଆପଣା ଗୌରବ ବିଷୟରେ ଜାଗ୍ରତ ନ ହୋଇ ତୁମର ମହାନତାକୁ ଶିଖିବି, ପୁଣି ତୁମକୁ ଅନୁସରଣ କରି ସେବା କରିବି, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ,